ନମସ୍କାର, ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାଇମ୍ ରିପୋର୍ଟରର ଆଉ ଏକ ଅଧ୍ୟାୟକୁ, ଯାହାର ନାଁ ଚୋର ଘରେ ଚୋରି। ଗାଁ ଦାଣ୍ଡରୁ ପୁଲିସକୁ ମିଳିଥିଲା ଅଚିହ୍ନା ମୃତଦେହ। ଦେହର ଅନେକ ଜାଗାରେ ଥିଲା ଆଘାତର ଚିହ୍ନ। ଏ ଯୁବକ ଜଣକ କିଏ? ପୁଲିସର ଅନୁସନ୍ଧାନ କହୁଥିଲା ଏହା ଏକ ହତ୍ୟାକାଣ୍ଡ। ପୁଲିସ ହାତରେ ଲାଗିଥିବା ପରିଚୟ ପତ୍ର କେବଳ ଗୋଟିଏ ସୁରାଗ, ଯାହା ଏ ହତ୍ୟାକାଣ୍ଡ ପଛର ପର୍ଦ୍ଦା ଉଠାଇ ପାରିବ।
ଆପଣ?
ସାର୍, ମୁଁ ପିଙ୍କୁ।
ଆପଣ ରିଙ୍କୁର କ'ଣ ହେବେ?
ମୁଁ ତାର ସାନ ଭାଇ। ସାର୍, ସେ କ'ଣ କରିଛି ସାର୍? ସେ କେଉଁଠି ଅଛି?
ଆଚ୍ଛା, ତମ ଘରେ କେହି ଅଛନ୍ତି?
ନାଇଁ ସାର୍।
କୁଆଡ଼େ ଗଲେ?
ସାର୍, ପିଲାଟି ବେଳରୁ ଆମ ବାପା ମା ଗୋଟିଏ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ ସାର୍।
ଆଚ୍ଛା, ମୋତେ ଗୋଟେ କଥା କହିଲ, ରିଙ୍କୁର କି ଶତ୍ରୁ ଥିଲେ କି?
ନାଇଁ ସାର୍, ସେମିତି କେହି ଶତ୍ରୁ ନଥିଲେ, କିନ୍ତୁ 2 ବର୍ଷ ତଳେ ଗାଁରେ ତାର ଗଣ୍ଡଗୋଳ ହେଇଥିଲା।
ପଇସା ଏବେ ଦରକାର। ଏବେ କଣ ଜନ୍ମ କରିବି ମୁଁ ସେ କଥା ଜାଣିନି, କିନ୍ତୁ ମୋର ଏବେ ଦରକାର।
ତା ପରଠାରୁ ସେ ଗାଁ ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ଏଇ 8 ଦିନ ହେବ ସେ ଗାଁକୁ ଫେରିଥିଲା।
କେଉଁ ପିଲାଙ୍କ ସହିତ ତାର ଗଣ୍ଡଗୋଳ ହେଇଥିଲା ତମେ ଜାଣିଛ?
ହଁ ସାର୍, ନରିଆ କକେଇଙ୍କ ପୁଅ ରାଜୁ, ତା ସହ ଆର ଗଣ୍ଡଗୋଳ ହେଇଥିଲା।
ଠିକ୍ ଅଛି, ତମେ ଥାନାରେ ଆସି ଦେଖା କର, ବଡି ହ୍ୟାଣ୍ଡ ଓଭର କରିଦେବୁ।
ମୁଁ ସତ କହୁଛି ସାର୍, ଏ ମର୍ଡର ବିଷୟରେ ମୁଁ କିଛି ଜାଣିନି। ଟଙ୍କା 2000 ପାଇଁ କିଏ କାହାକୁ କ'ଣ ମର୍ଡର କରିପାରେ? ରାଜୁ ମୋଠୁ ଟଙ୍କା 2000 ଉଧାର ନେଇଥିଲା ସାର୍, ଫେରେଇ ପାରିନଥିଲା, ସେଇଥିପାଇଁ ତା ସହିତ ମୋର ଗଣ୍ଡଗୋଳ ହେଇଥିଲା।
କେବେ ଦବୁ? କେବେ ଦବୁ? 2-4 ଦିନ, ମାସେ, ଦେଢ଼ ମାସ। ପଇସା କେ ଶୁଣି, ମୁଁ ଏତେ ଜାଣିନି, ମୋର ପଇସା ଏବେ ଦରକାର। ପଇସା କେ କହୁନ ଦବୁ, କହୁନ ଦବୁ।
ଟାଇମ୍ ଦେବି।
ତତେ ମୁଁ କହୁଛି, ପଇସା ଦରକାର ନା ପଇସା ଦରକାର? ଆଉ ଯଦି ପଇସା ମୋର ନ ଦବୁ, ମାରିଦେବି ତତେ, ହେଲା? ସଂସାର ରହିପାରିବୁ ନାହିଁ। ପଇସା ଏବେ ଦରକାର।
ଏବେ କଣ ଜନ୍ମ କରିବି?
ମୁଁ ସେ କଥା ଜାଣିନି, କିନ୍ତୁ ମୋର ଏବେ ଦରକାର।
ହେଲେ ମୁଁ ଭାବିଲି ସେ ମୋତେ ବୋଧେ ଡରିକି ଗାଁରୁ ଫେରାର ହେଇଯାଇଛି, କିନ୍ତୁ 2 ବର୍ଷ ପରେ ସେ ପୁଣି ଥରେ ଗାଁକୁ ଫେରିଲା।
ଆରେ ରାଜୁ, ଆ ସାଙ୍ଗ ଆ, ବସ ବସ।
ହେ, ଥାଉ ତୋର ତେଲିଆ କଥା, ମୋ ଟଙ୍କା କାଇଁ?
ଆରେ ଏଇ ଟଙ୍କା କେଇଟା ପାଇଁ ତୁ ଭାଇ ଭଳିଆ ସାଙ୍ଗକୁ ପର କରିଦଉଛୁ? ଏଇ ନେ ତୋ ଟଙ୍କା ଧ, ଏଥର ମନ ଖୁସି ତ? ଆରେ ତୁ କ'ଣ ଭାବୁଥିଲୁ ମୁଁ ତୋ ଟଙ୍କା ତୋତେ ଫେରେଇବିନି?
ତୁ ଭୁଲ ବୁଝିବୁନି ସାଙ୍ଗ, ତୁ ମୋ ପାଇଁ ଗାଁ ଛାଡ଼ି ଚାଲିଗଲୁ।
ଆରେ ମୁଁ ଗୋଟେ କମ୍ପାନୀରେ କାମ ଖୋଜୁଥିଲି, ହଠାତ୍ କାମ ମିଳିଗଲା, ପଳେଇଗଲି। ଆଉ କ'ଣ, ହଠାତ୍ ପଳେଇଗଲି ତ ତୋ ଟଙ୍କାଟା ଫେରେଇ ପାରିଲିନି। ଆଉ ତୁ କ'ଣ ଭାବୁଛୁ ଟଙ୍କା 2000 ପାଇଁ ମୁଁ ଗାଁ ଛାଡ଼ିକି ପଳେଇଲି?
ଓହୋ, ମୁଁ ତ ସେଇଆ ଭାବୁଥିଲି, ଏ ଟଙ୍କା 2000 ପାଇଁ ତୁ କ'ଣ ଗାଁ ଛାଡ଼ି ଚାଲିଯିବୁ? ଏ ସାଙ୍ଗ, ଆଉ କ'ଣ ଖବର କହ।
ହେଇରେ, ଖବର କ'ଣ ପଚାରୁଛୁ? ଖବର ଶୁଣିଲେ ମୁଣ୍ଡରେ ହାତ ଦବୁ। ମୁଁ ଯୋଉ କମ୍ପାନୀରେ କାମ କରୁଛି, ସେ କମ୍ପାନୀର ବଡ଼ ବାବୁଙ୍କ ଝିଅ ସହିତ ମୋର ଲଭ୍ ହେଇଯାଇଛି।
ସତରେ ନା କ'ଣ ମ?
ଏ ଦେଖେ, ଭଲ ହେଇନି? ଦେଖ।
ହଁ ସାର୍, ସିଏ ତାର ଲଭର ଫଟୋ ମତେ ଦେଖେଇଥିଲା, କିନ୍ତୁ ସିଏ କେତେବେଳେ ଗାଁରୁ ଗଲା, କେତେବେଳେ ତାର ମର୍ଡର ହେଲା, ସେ ବିଷୟରେ ମୁଁ କିଛି ଜାଣିନି।
ହ୍ୟାଲୋ।
ସାର୍, ରିଙ୍କୁର କଲ୍ ରେକର୍ଡ଼ରୁ ସେ ଝିଅର ଡିଟେଲ୍ସ ମିଳିଯାଇଛି। ହଁ ସାର୍, ତା ମୋବାଇଲକୁ ଲାଷ୍ଟ କଲ୍ ଯାଇଥିଲା 9853480813 ନମ୍ବରରୁ। ସାର୍, ଏ ନମ୍ବରଟା ହେଉଛି କରୁଣାକର ଦେର। ଆଉ ସାର୍, ତା ଗାର୍ଲଫ୍ରେଣ୍ଡର ନାଁ ହେଉଛି ରିୟା ଦେ। ସାର୍, ମୋତେ ଲାଗୁଛି ମେ ବି ଏମାନେ ବାପ ଝିଅ ହେଇଥାଇପାରନ୍ତି।
ଠିକ ଅଛି, ତାଙ୍କୁ ଆରେଷ୍ଟ କରିବାର ବ୍ୟବସ୍ଥା କର।
ପୁଲିସର ତଦନ୍ତ এই ଘଟଣାକ୍ରମ ଉପରୁ ଧୀରେ ଧୀରେ ପରଦା ଉଠାଇବାରେ ଲାଗିଥିଲା। ରିଙ୍କୁ ଗାଁ ଛାଡ଼ି ସହର ଯାଇ ଆରମ୍ଭ କରିଥିବା ପ୍ରଫେସନ ଥିଲା ଚୋରି, ଆଉ ତା ସହିତ ସେ କରୁଥିଲା ପ୍ରେମ। ତେବେ କ'ଣ ଥିଲା ଏ ପୁରା ଘଟଣାଚକ୍ର, ଆସନ୍ତୁ ନଜର ପକାଇବା।
ଭଲରେ ଭଲରେ ମାନିଯା, ତା ମର୍ଡର ହେଲା କେମିତି?
ମୁଁ ସତ କହୁଛି ସାର୍, ମୁଁ ଏ ମର୍ଡର ବିଷୟରେ କିଛି ଜାଣିନି।
ତୁ ତାକୁ ଲାଷ୍ଟ କଲ୍ କରିଥିଲୁ, କଣ କଥା ହେଇଥିଲୁ?
ମୋର କିଛି ମନେ ନାହିଁ ସାର୍। କହୁଛି ସାର୍, କହୁଛି। ଆମେ ଦି ଜଣ ଗୋଟାଏ ପ୍ରଫେସନରେ ଥିଲୁ।
ଗୋଟେ ପ୍ରଫେସନ ମାନେ?
ଏ ଛୋଟୁ, ଏ ବାହାର କର ସେଗୁଡ଼ାକ। ହଁ, 1 2 3 4 5 6।
ଭାଇନା, ତମେ ଏଗୁଡ଼ିକ ଦେଖ।
ବୁଝିଲୁ ଛୋଟୁ, ତୋ ହାତକୁ ମାନିବାକୁ ପଡ଼ିବ ରେ, ତୁ ଗୋଟେ ବଢ଼ିଆ କାରିଗରଟେ।
ବୁଝିଲ ଭାଇନା, ମୋ ନା ଛୋଟୁ ନୁହଁ, ମୋ ନା ରିଙ୍କୁ। ଆଉ ତମେ ମୋ କାରିଗରୀ ଦେଖିଲଣି କୋଉଠୁ? ଭାଇନା, ଯଦି ଦୁହେଁ ଆମେ ମିଶିଯିବା ନା, ଆମକୁ ଧରିଲା ବାଲା କେହି ରହିବେନି।
ମାନେ?
ମାନେ ଧରା ପଡ଼ିବାର ନୋ ଚାନ୍ସ।
ତାହେଲେ ଆଉ ଡେରି କାହିଁ କରିବା, ଦେ ହାତ ମିଶା।
ଭାଇନା, ତାହେଲେ ଏଥର mission station.
ଓ। Okay done, mission Okay station.
station.
ତାପରେ କ'ଣ ହେଲା?
ତାପରେ ବାପା ଦିନେ ରିଙ୍କୁକୁ ନେଇ ଆମ ଘରକୁ ଆସିଥିଲେ।
ତାପରେ କ'ଣ ହେଲା?
ତାପରେ ବାପା ଦିନେ ରିଙ୍କୁକୁ ନେଇ ଆମ ଘରକୁ ଆସିଥିଲେ।
ମା, ଦି କପ୍ ଚାହା ଆଣିବୁ କି? ବୁଝିଲୁ ଛୋଟୁ, ଏଇଟା ହେଉଛି ଆମ ଘର। ଆମ ଘର କହିଲେ ଆମେ ବାପ ଝିଅ ଦି ଜଣ ଆଉ ବୁଢ଼ୀ ମାଟେ।
ପ୍ରଥମ ଦେଖାରେ ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଯାଇଥିଲୁ ସାର୍।
ବୁଝିଲୁ ମା, ଇଏ ହେଉଛି ରିଙ୍କୁ, ଆମରି କମ୍ପାନୀରେ କାମ କରେ। ଆଚ୍ଛା ଛୋଟୁ, ଆଜି ରାତିଟା ଆମ ଘରେ ରହିଗଲେ କେମିତି ହୁଅନ୍ତା?
କିନ୍ତୁ ଭାଇନା।
ଓହୋ, କିନ୍ତୁ ପୁଣି କ'ଣ? ଏ ମା, ଗଲୁ ରାତି ପାଇଁ ରୋଷେଇ କରିବୁ, ଯା ଯା, ଭଲ ଭାବରେ ରୋଷେଇ କରିବୁ।
ରିଙ୍କୁ ଆମ ଘରୁ ଗଲାବେଳେ ତା ମୋବାଇଲ ନମ୍ବର କାଗଜରେ ଲେଖି ଆମ ଟେବୁଲ ଉପରେ ଥୋଇ ଦେଇ ଯାଇଥିଲା। ମୁଁ ଡରି ଡରି ତାକୁ ଦିନେ ଫୋନ୍ କଲି ସାର୍, ସିଏ ବି ମୋ ଫୋନ୍କୁ ୱେଟ୍ କରିଥିଲା। ତାପରେ ରିଙ୍କୁ ଲୁଚି ଛପି ଆସି ମୋତେ କେତେ ଥର ଦେଖା କରିଛି। ଆଉ ଏପଟରେ ବାପା ମୋ ବାହାଘର ପାଇଁ ବ୍ୟସ୍ତ ହେଉଥାନ୍ତି। ବୁଝିଲ, ବାପା ମୋ ବାହାଘର ପାଇଁ ଭାରି ବ୍ୟସ୍ତ ହେଉଛନ୍ତି। ଆଉ ଏ ବାହାଘର କଥା ମାମୁଁ ମାଇଁଙ୍କ ସହ କଥା ହେଉଥିଲେ।
ଖାଲି ମାମୁଁ ମାଇଁ ନୁହେଁ, ମୋତେ ବି ଦାୟିତ୍ୱ ଦେଇଛନ୍ତି ତମ ପାଇଁ ଜୋଇଁ ଖୋଜିବା ପାଇଁ।
ତାହେଲେ ତୁମେ ତମ କଥା କହୁନ ବାପାଙ୍କୁ?
ସେ କ'ଣ ରାଜି ହେବେ? ଜମା ନୁହେଁ।
କାହିଁକି? ତୁମେ ତ ଭଲ କମ୍ପାନୀରେ ଜବ୍ କରୁଛ, ତା ଛଡ଼ା ତମ ଇନକମ୍ ବି ଭଲ, ତାହେଲେ ପ୍ରୋବ୍ଲେମ୍ ରହିଲା କୋଉଠି?
ସେ କଥା ତମେ ବୁଝିପାରିବନି, ତମ ବାପା ଠିକ୍ ବୁଝିବେ। ବରଂ ଭଲ ହେବ ତୁମେ ଯାଇ ତମ ବାପାଙ୍କ ସହିତ କଥା ହୁଅ, ତାପରେ ମୁଁ ହେବି।
ତାପରେ କ'ଣ ହେଲା?
ତାପରେ ମୁଁ ଆମ ସମ୍ପର୍କ ବିଷୟରେ ବାପାଙ୍କୁ ସବୁ କଥା କହିଥିଲି। କିନ୍ତୁ ବାପା ସଫା ସଫା ମନା କରିଦେଲେ। ମୋ ଠାରୁ ସବୁ ଖବର ପାଇଲା ପରେ ରିଙ୍କୁ ବାପାଙ୍କ ସହିତ କଥା ହେଇଥିଲା ସାର୍।
ଏବେ ପରିସ୍ଥିତି ଏପରି ଥିଲା ଯେମିତି ଚୋର ଘରେ ଚୋରି। ରିଙ୍କୁ ଭଲ ପାଉଥିଲା ତାର କଥା କଥିତ ସହଯୋଗୀର ଝିଅକୁ, ମାତ୍ର ସତ ଜାଣିବା ପରେ ଏହା କେତେ ଦୂର ଗ୍ରହଣୀୟ ଥିଲା ତା ସହଯୋଗୀ ପାଇଁ?
ତୁ ଏତେ ବଡ଼ ଧୋକାବାଜ, ମୁଁ କେବେ ହେଲେ ବି ଭାବିନଥିଲି। ତୁ ସାପଠାରୁ ଆହୁରି ବିଶ୍ୱାସଘାତକ। ମୁଁ ତତେ ୱାର୍ଣ୍ଣିଂ ଦଉଛି, ତୁ ମୋ ଝିଅ ବାଟରୁ ହଟିଯା, ନହେଲେ ମୋଠୁ ଖରାପ କେହି ହେବେନି। ତୁ କ'ଣ ଭାବିଛୁ, ତୋ ଭଳି ଗୋଟେ ଚୋର ତସ୍କର ହାତରେ ମୁଁ ମୋ ଝିଅକୁ ଟେକିଦେବି?
ଅସୁବିଧା ରହିଲା କୋଉଠି? ତମେ କୋଉ ସାଧୁଟା କି? ଶୁଣ, ଏ ଧମକାଣି ଗୁଡ଼ିକ ଆଉ କାହାକୁ ଦେଖେଇବ, ଏ ରିଙ୍କୁକୁ ନୁହଁ। ବୁଝିଲ ଭାଇନା, ତମେ ମୋ ପାଇଁ ପେଟ ପୋଷୁଛ, ମୁଁ ତମ ପାଇଁ ନୁହଁ। ତମ ଝିଅ ମତେ ପସନ୍ଦ କରୁଛି, ମୁଁ ତାକୁ ପସନ୍ଦ କରୁଛି। ଖାସ ସମ୍ମାନ ଟିକେ ଦବା ପାଇଁ ବାପା ହିସାବରେ ତମକୁ ଜଣେଇଲୁ। ରାଜି ହେଲେ ଭଲ, ନହେଲେ ଢୋ you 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 ଚୁଟକି ମାରିକି ଉଠେଇ ନେବି। ଆଉ ତମ ଅସଲ କାରନାମା କ'ଣ ତମ ଝିଅକୁ ଜଣେଇଦେବି। ତାପରେ ତମ ଅବସ୍ଥା କ'ଣ ହବ ଜାଣିପାରୁଛ ଟି? ନିଜେ ତ ଫସିବି ଫସିବି, ତମର ଗୋଟି ଗୋଟି କାଣ୍ଡ କାରଖାନା ପୋଲିସ ଆଗରେ ଜଣେଇବି। ତାପରେ ତମ ଅବସ୍ଥା କ'ଣ ହବ ବୁଝିପାରୁଛ ତ? ଆଜି ଗୋଟେ ରାତି ମୁଁ ତମକୁ ସମୟ ଦେଲି, କାଲି ମୁଁ ମୋ ଷ୍ଟେପ୍ ନେବି।
ସେ ଗୋଟେ ପ୍ରକାର ମତେ ଫସେଇ ଦେଇଥିଲା ସାର୍, ସେ ଗୋଟେ ପ୍ରକାର ମତେ ଫସେଇ ଦେଇଥିଲା। ଏପଟେ ମୋ ଛୁଆର ଫ୍ୟୁଚର, ସେପଟେ ତାର ଧମକ। ଆପଣ କୁହନ୍ତୁ ସାର୍, କୌଣସି ବାପା ଚାହିଁବ ତା ଛୁଆର ଜୀବନ ଗୋଟେ ଚୋର ତସ୍କର ସାଙ୍ଗରେ କଟୁ? ରିଙ୍କୁକୁ ଯେତେ ପ୍ରକାର ବୁଝେଇବାକୁ ଚେଷ୍ଟା କଲେ ବି ସେ ମୋ କଥା ବୁଝୁନଥିଲା। ଆଉ ସେପଟେ ମୋ ଝିଅକୁ ବି ମୁଁ କହିପାରୁନଥିଲି ସେ ଗୋଟେ ଚୋର ବୋଲି। ଆଉ ୟାର ଧମକ, ଇଏ ମୋର ସବୁ କଥା ମୋ ଝିଅ ଆଗରେ କହିଦବ, ପୋଲିସ ଆଗରେ କହିବ।
ହୋଇ ତାକୁ କଲ୍ କରି ଡାକିଲି ସାର୍। ତାକୁ ବହୁତ ବୁଝେଇଲି, ନେଉରା ହେଲି, ହାତ ଗୋଡ଼ ଯୋଡ଼ିଲି। ବୟସରେ ମୋ ପୁଅ ଭଳିଆ ହବ, ମୁଁ ତା ଗୋଡ଼ ତଳେ ପଡ଼ିଲି। ହେଲେ ସେ ମୋର କୌଣସି କଥାକୁ ବୁଝିଲାନି ସାର୍। ମତେ ଧମକ ଦେଲା, ରାତି ପାଇଲେ ସେ ମୋ ପୋଲ ଖୋଲିବ, ମତେ ଆରେଷ୍ଟ କରେଇବ। ମୋ ମୁଣ୍ଡରେ ପିତ୍ତ ଚଢିଲା ସାର୍, ମୋ ମୁଣ୍ଡରେ ପିତ୍ତ ଚଢିଲା।
ତୁ ଯାହା କରିଛୁ ବହୁତ ବଡ଼ ଭୁଲ କରିଛୁ।
ସବୁବେଳେ ମିଥ୍ୟାର ଅନ୍ତ ଅଘଟଣ ହିଁ ହୋଇଥାଏ। ଏଠି ରିଙ୍କୁର ପ୍ରେମରେ ସତ୍ୟତା ଥାଇପାରେ, କିନ୍ତୁ ଏହା ଜନ୍ମ ନେଇଥିଲା ଏକ ମିଛ ବାତାବରଣରେ, ଯାହାର ପରିଣାମ ଥିଲା ହତ୍ୟା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।